ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗ୍ସରେ ଆମେ ଦେଖିବା ଆଜି ସଣ୍ଡେ। ଆଜି ସଣ୍ଡେରେ ଜ୍ୟୋତ୍ସ୍ନା ସ୍ପେଶାଲ କ'ଣ କରୁଛନ୍ତି, ଚାଲ ଯିବା ଦେଖିବା ଆଜି ସଣ୍ଡେରେ କ'ଣ କରୁଛନ୍ତି ସେ। ଚାଲ। ହଁ, ସକାଳୁ ସକାଳୁ ହଉଛି ଦାନ୍ତ ଘଷା ହଉଛି, ଦାନ୍ତ ଘଷା ହଉଛି, ମୋବାଇଲ ବି ଦେଖା ହଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଆମ ଜ୍ୟୋତ୍ସ୍ନା କ'ଣ କରୁଛନ୍ତି। ଆଜି ମାଛ ଭଜା କରୁଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ମାଛ ଆଜି ଆଣିଛି ଭାକୁର ମାଛ। ଭାକୁର ମାଛ ତରକାରୀ ଆଜି ହବ। ଦେଶୀ ଭାକୁର ମାଛ, ହଳଦୀ, ଲୁଣ ଆଉ ତେଲ ଗୋଳା ହେଇକି ରହିଥିଲା, ଧୋଇ ଦେଇକି ଭଜା ଚାଲିଛି। ଫ୍ରାଏ ହେଲା ପରେ ତାପରେ ତରକାରୀ ହବ ନା କଣ?
ସଣ୍ଡେ।
ହଁ, ସଣ୍ଡେ। ସଣ୍ଡେରେ କଣ ସ୍ପେଶାଲ? ମାଛ ସ୍ପେଶାଲ। ବଟା ଆରମ୍ଭ ହବ। ମସଲା କଣ? ଜିରା, ସୋରିଷ।
ଜିରା, ସୋରିଷ।
ସୋରିଷ ବାଟଣ ଦେଇକି, ହଁ, ସୋରିଷ ମସଲା ଦିଆ ଦେଶୀ ମାଛ, ଦେଶୀ ତ ନୁହଁ, ବିଦେଶୀ ମାଛ। ଆଉ ସୋରିଷ ବାଟଣ ମସଲା ହେଇଗଲା। ମାଛ ଫ୍ରାଏ ଚାଲିଛି ଆମର। ମାଛ ଫ୍ରାଏ ଚାଲିଛି। ମାଛ ଫ୍ରାଏ ହେଇସାରିଲା ପରେ ତରକାରୀ ହବ ନା କଣ? ହଉ, ଠିକ ଅଛି, କର କର। ଦିବ୍ୟ, ଦାନ୍ତ ଘଷି ପକା। ଆଁ, ଦିବ୍ୟ ଆଜି ଜଲ୍ଦି ଉଠି ପଡିଛି। ଆଜି ସଣ୍ଡେ ବୋଲିକି ଜଲ୍ଦି। ଆଜି ନିଦ ନାହିଁ ନା। ସଣ୍ଡେ ନ ହେଇଥିଲେ ଶୋଇକି ରହିଥାନ୍ତି, ସ୍କୁଲ ଯିବା ପାଇଁ ଡାକରା ହେଇଥାନ୍ତା। ଚାଲ ଚାଲ ସାଙ୍ଗମାନେ, ଦେଖ, ସୂର୍ଯ୍ୟ ଆସିକି ପୁରା କେତେ ଉପରକୁ ପଳେଇ ଆସିଲାଣି। ହଉ ଚାଲ, ଜ୍ୟୋତ୍ସ୍ନାଙ୍କ ମାଛ ତରକାରୀ ଦେଖିବା।
ଆମ ଦିବ୍ୟର ଫ୍ରାଏ ହବ।
ଦିବ୍ୟର ସ୍ପେଶାଲ ଫ୍ରାଏ।
ସେ ତରକାରୀ ଖାଇବନି।
ଆର ସାଙ୍ଗମାନେ, ଦିବ୍ୟ ଆମର ପୁଅ ତାର ପେଟ ମାଛ ଖାଇବ। ତାର ଅଲଗା ଫେର ଭଜା ହବ, ମସଲା ପଡିବନି, ସାଧା ଭଜା ହବ, ସେ ଖାଇବ। ଚାଲନ୍ତୁ ଦେଖ ତାର ଏଇ କଣ ମସଲା କଣ ତା ପାଇଁ ଅଲଗା ମସଲା। ହଁ, ମତଲବ ଧଣିଆ ପାଉଡର, ଗୋଲମରିଚ ପାଉଡର, ହଁ, ମାଛ ସେଟା ଲଙ୍କା ପାଉଡର, ଲୁଣ, ହଁ, ଫିସ୍ ମସଲା ସବୁ ପଡିକି ତାର ଗୋଟେ ହବ ଅଲଗା।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ, ଲେମ୍ବୁ କାଇଁ?
ଅଛି ଫ୍ରିଜ ସାଇଡରେ ଦେଖ।
ଆଣିବି। ଲେମ୍ବୁ ପକେଇକି ତାକୁ କଣ ତା ଦେହରେ ହବ ସବୁ, ଲେମ୍ବୁ ପଡିବ। ସାଙ୍ଗମାନେ, ଏଇଭଳିଆ କରିକି ଖାଆନ୍ତୁ ଘରେ। ଲେମ୍ବୁ ପକେଇ ତାର ତୈୟାରୀ କରିଦେଲା। ଆଉ ସେ ମାଛଟା ଫ୍ରାଏ ସରିଲା ପରେ ଦିଅର ଫେରେ ଅଲଗା ଫ୍ରାଏ ହବ। ମାଛ ତରକାରୀ ହବ ନା?
ସେ ତରକାରୀ ହବ।
ହଉ, ଠିକ ଅଛି, ତରକାରୀ କରିଦେ।
ଏଇଟା ଟିକେ ଫ୍ରାଏ ହବ।
ଏଇଟା ଫ୍ରାଏ ହବ, ଏଇଟା ତରକାରୀ କରିଦବ ଆଉ।
ତାର
ସେ ତାର ଫ୍ରାଏ ଖାଇବ, ଆମେ ତରକାରୀ ଖାଇବା ଆଉ। ଯାହାକୁ ଯୋଉଟା ପସନ୍ଦ ଆଉ, ନା କଣ? ଦିବ୍ୟ, ତୋର ଫ୍ରାଏ ମାଛ କି ତରକାରୀ? ଆଁ, ଫ୍ରାଏ ମାଛ ଖାଇବୁ କି ତରକାରୀ ଖାଇବୁ? ଫ୍ରାଏ। ତାର ଫ୍ରାଏ ଖାଇବ, ସେ ଫ୍ରାଏ ଖାଇବ।
ତା ହିଁ ଖାଇବ, ମୁଁ ଜାଣିଛି।
ମାଛଟା ସାଙ୍ଗମାନେ ମୁଁ ନେଇକି ଆସିଲି। ଜ୍ୟୋତ୍ସ୍ନା ଟିକେ ଆଜି ତାରିଫ କରିଛନ୍ତି, କହିଛନ୍ତି ତାଜା ମାଛ ଆଜି ଆଣିଛନ୍ତି। ତାଜା ମାଛ ନା? ମାଛଟା ତାଜା ଅଛି, ସକାଳୁ ସକାଳୁ ଆଣିବ, ତାଜା ଅଛି।
ସକାଳୁ ସକାଳୁ ଆନେ ମାଛଟା ତାଜା ରହୁଛି। ତାପରେ ଆଉ ଗାଧୁଆବେଳେ ଯିବ, ମାଛଟା ରହିଲା କ୍ଷଣି ସଢିବ ନା, ସିଏ ବରଫ ଦିଆ ହେଇକି ରହୁଛି। ସନ୍ଧ୍ୟାବେଳେ କିନ୍ତୁ 120 ଟଙ୍କାରେ କିଲୋ, 100 ଟଙ୍କାରେ ବି ଦେଇଦେବେ ସାଙ୍ଗମାନେ। ଏବେ ସେ 160 ଟଙ୍କା କିଲୋରେ ଆଣିନି, ସନ୍ଧ୍ୟାବେଳେ ଫେର ଯାଇକି ଆଣିନି, ମତେ 100 ଟଙ୍କାରେ ମିଳିଯିବ କିଲୋ। ସେତେବେଳକୁ ମାଛ ଶସ୍ତା ହେଇଯିବ ପୁରା ନା, ସେତେବେଳେ ପୁରା ଶସ୍ତା ହେଇଯିବ।
ରାତିରେ ତ ଆହୁରି ଶସ୍ତା।
ଏଇ ରାତି ସନ୍ଧ୍ୟା ସେ ରାତିରେ ପଇଲା।
ନାଇଁ, ସେ ପିଆଜ ରସୁଣ ଟିକେ ପଡିଥିଲା। ଆଉ କୁନ୍ଦୁରି ଆଳୁ କାଟିକି ଭାଜୁନି?
ନା, ଆଉ କୁନ୍ଦୁରି ଆଳୁ ମାଛ ଖାଇବା, ଆଉ ଥରେ କୁନ୍ଦୁରି ଆଳୁ କଣ ଖାଇବା?
ଶସ୍ତା ଅଛି।
ଏ ଥାଉ, ଫ୍ରାଏ କରିଦିଅ, ତାପରେ ଦେଖିବା ଆଉ କଣ କରିବା, ବୁଝିଲା ସାଙ୍ଗମାନେ? ଆମେ ଦେଖିବା, ଜୋଛନା ମାଛ ଭଜା ଭଜି କରିଦେଲା, ମାଛ ଫ୍ରାଏ ହେଇଗଲା, ମାଛ ଫ୍ରାଏ ରେଡି। ବର୍ତ୍ତମାନ ତରକାରୀ ଆରମ୍ଭ ହବ। ତରକାରୀରେ ତେଜପତ୍ର, ଗୋଲମରିଚ, ପିଆଜ, ଆହୁରି କଣ ମସଲା ସବୁ ପକେଇଲା।
ଟିକେ ଅଳେଇଚ ଗୋଟେ।
ଅଳେଇଚ ଗୋଟେ, ଲବଙ୍ଗ, ଗୁଜୁରାତି ସବୁ ପକେଇକି ଗୋଟେ ଆଗେ ତାକୁ ଫ୍ରାଏ ହବ।
ଗୋଟେ ଲବଙ୍ଗ,
ଫ୍ରାଏ ହେଲା ପରେ ତାପରେ
ଦିବ୍ୟର ଏଇ ଫ୍ରାଏ ମାଛ।
ଦିବ୍ୟର ଅଲଗା ହେଇ ସାଙ୍ଗମାନେ, ଦିବ୍ୟର ତାର ସ୍ପେଶାଲ ଫ୍ରାଏ ହେଇଛି ମାଛ।
ମସଲା ପଡିକି।
ଆମର ତରକାରୀ ଖାଇମୁ, ତାର ସେ ମାଛ ଖାଇବ, ଭଜା ମାଛ ଆଉ। ତାର ମସଲା ଦିଆ ଭଜା ମାଛ, ତାର ତରକାରୀ ଖାଇବନି। ଶୁଖିଲା ଶୁଖିଲା ତାର ହେଇଛି ନା, ତାର ଶୁଖିଲା ଶୁଖିଲା, ତାର ଶୁଖିଲା ଶୁଖିଲା ଫ୍ରାଏ।
କଣ୍ଟା ବାହାରିବନି।
ହଁ, ଖାଲି ପେଟ ମାଛ ଖାଇବ ସିଏ।
ପେଟ ମାଛ ବି ଅଛି, ଏ ମାଛ ଖାଇବ।
ଏଟା ଦିବ୍ୟର।
ଖାଉଛି ଏବେ।
ଏଟା ଆମ ସାଙ୍ଗମାନେ, ଏଟା ଆମର।
କଣ୍ଟା ଏଥିରେ ବାହାରୁଛି ନା।
ହଁ, ମସଲା ଦେଇଦେଲା। ମସଲା ଦେଲା ପରେ ତାପରେ ତରକାରୀ ଆରମ୍ଭ ହବ। ଆଉ ଖାଇ ପିଇ ଦେଇକି ତୋର ଡବା ନେଇକି ଜୋଛନା ତାଙ୍କର ଡ୍ୟୁଟି ଯିବେ। ଆମର ବସିକି ଘରେ ଖାଇବ ଆରାମରେ। ଆଉ କଣ ପଡିବ ସବୁ? ଟମାଟର।
ଆଉ କିଛି କରିବାକୁ ଟାଇମ ନାହିଁ। ମାଛ ତରକାରୀ, ଡାଲି ଆଉ ଖାଇଦବ।
ସେ ଯାହା ହେଇଯିବ ଚଳିବ ଆଉ। ଆମେ ତ ଦି ଜଣ ଖାଇବୁ, ଆଉ କିଏ ଖାଇବ କି ଆମର?
ନାଇଁ, ଟିକେ ଭଜା ଟିକେ ଭାଜିଥାନ୍ତି। ନାଇଁ।
ହଁ, ଭଜା ସେ ଥାଉ, ସେ ରାତିକି ଭାଜିଦବା ଆଉ ସେଇଟା ନା କଣ?
ହଁ, ରାତିକି ରୁଟି ଭାଜି ଖାଇଦବା।
ହୁଁ, ଟିକେ ରୁଟି ଭାଜି ହବ। ବର୍ତ୍ତମାନ ମାଛ ତରକାରୀ ଖାଇବୁ, ରାତି କଥା ପରେ ଚିନ୍ତା ହବ। ଭାଜି ଫାଜି ସଣ୍ଡେରେ ଟିକେ ଆଇଁଷ ଟିକେ ନହେଲେ ବା ହବନି। ଦିବ୍ୟ ଆଜି ସଣ୍ଡେ ଅଛି ବୋଲି ତାର ଫୁଲ ଏନ୍ଜୟ। କାନ ଫାନରେ ଦେଇକି ତାର କଣ ବସିଗଲାଣି ସକାଳୁ। ଆଜି ସଣ୍ଡେ କହୁଛି ଫୁଲ ଏନ୍ଜୟ କରିବି। ଏନ୍ଜୟ କର ଆଉ, ସଣ୍ଡେ ଅଛି ଆଜି, ଏନ୍ଜୟ କରିବ ଆଜି ସେ। ଦିବ୍ୟ ଆଜି ସଣ୍ଡେ, ତାର ଫୁଲ ଏନ୍ଜୟ କରିବ ଆଉ। ସଣ୍ଡେଟା ହଉଛି ମାନେ ତା ପାଇଁ, ସଣ୍ଡେଟା ଆମର ନୁହଁ, ଏଟା ହଉଛି ତା ପାଇଁ ସଣ୍ଡେ। ବାହାରି ପଡିଲା ଦିବ୍ୟର ତାର ସ୍ପେଶାଲ ମାଛ, ତାର ମସଲା ଫ୍ରାଏ ମାଛ ବାହାରି ପଡିଲା। ତାପରେ ଆମ ମାଛ ତିଆରି ତରକାରୀ ଚାଲିଛି ଆଉ ତରକାରୀ ହେଲେ ଆମେ ଖାଇବୁ ଆଉ। ମାନେ ଆମର ବର୍ତ୍ତମାନ ମାଛ ତରକାରୀ ହେଇଗଲା, ପାଣି ଫାଣି ଦିଆ ସରିଗଲା, ମାଛ ଭଜା ବି ହେଇଗଲା ଆଉ ଫ୍ରାଏ ବି ହେଇଯାଇଛି।
ସଇଲା ଆମର ମସଲା।
ହେଇ ଖାଲି ମାଛ ପଡିବ। ମାଛ ପଡି ଟିକେ ଫୁଟିଲା ପରେ ତାପରେ ଆମେ କାଢିବୁ। ଆଉ ଏଥର କାମ ଦାମ ସବୁ ସରିଗଲା, ରେଡି ହେଇଗଲା, ମାଛ ଫ୍ରାଏ ହେଇଗଲା, ଆଉ ତରକାରୀଟା ବି ହେଇଯିବ। ତାପରେ ପାଣି ଫୁଟିଲା କ୍ଷଣିକେ
ଧୁଆଧୁଇ କରିବି।
ଫୁଟିଲା କ୍ଷଣେ ମାଛ ପଡିବ ଆଉ ପଡିଲା ପରେ ସଇଲା।
ମୋବାଇଲଟା
ତାପରେ ଖାଇ ତାର ଗାଧେଇ ପାଧେଇକି ଡ୍ୟୁଟି ଯିବ, ଆମେ ଇଏ କରିବୁ ଆଉ। ହଉ, ଠିକ ଅଛି ସାଙ୍ଗମାନେ।
ରଖିଦବ।
ପଡିଗଲା ମାଛ, ପଡିଗଲା, ବର୍ତ୍ତମାନ ତରକାରୀ ରେଡି।
ବର୍ତ୍ତମାନ ଟିକେ ଫୁଟିକି ଟିକେ ପାଣି ମରିଗଲେ ଆମେ ତାର ଓହ୍ଲେଇ ଦେବୁ। ଆଉ ମାଛ ତରକାରୀ ରେଡ଼ି ସାଙ୍ଗମାନେ। ଜୋଛନାଙ୍କ ବେସର ଦିଆ ମାଛ ତରକାରୀ ରେଡ଼ି ନା କ'ଣ? ଆଉ ସାଙ୍ଗମାନଙ୍କୁ କିଛି କୁହ ତ, ତରକାରୀର ଟେଷ୍ଟଟା କ'ଣ କେମିତି? ହେଁ।
ମୋ ତରକାରୀ ମୁଁ କଣ ଟେଷ୍ଟ କରିବି?
ସେ ତରକାରୀଟା ରାନ୍ଧୁଛୁ ସାଙ୍ଗମାନେ, ସେ ପୁରା ହୋଟେଲ ଭଳିଆ ରାନ୍ଧେଇ।
ନା, ଇଏ ଦେଶୀ ଷ୍ଟାଇଲ।
ମୁହଁରୁ ଟିକେ ସାଙ୍ଗମାନେ, ହେଇଗଲା ମାଛ। ବର୍ତ୍ତମାନ ଓହ୍ଲା ହବ। ଓହ୍ଲେଇକି ଡାଲି ବି ହେଇଯାଇଛି ରେଡ଼ି। ଡାଲି ବି ରେଡ଼ି ହେଇଯାଇଛି, ଭାତ ହେଇଯାଇଛି। ବର୍ତ୍ତମାନ ଇଏ କ'ଣ? ଇଏ ଦିବ୍ୟଙ୍କର ମାଛ ସବୁ ରେଡ଼ି ହେଇଯାଇଛି। ଆମେ ଖାଲି ତାପରେ ଖାଇବୁ ଆଉ ଗାଧେଇ ପାଧେଇ ଆସିକି ଆଉ ବାହାରି ପଡ଼ା ଆଉ ଗାଧେଇକି ଆଉ। ହଁ, ହଉ, ଠିକ୍ ଅଛି ସାଙ୍ଗମାନେ। ଜୋଛନା ତାର ବାହାରି ପଡ଼ିଲାଣି, ରେଡ଼ି ହେଇଗଲାଣି, ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲାଣି। ଠାକୁର ପୂଜା କରୁଛି। ଦେଖନ୍ତୁ, ଆମ ଏଠି ଠାକୁର ପୂଜା କରିକି ସେଠି ବାହାରିକି ସେ ଯିବ। ଦିବ୍ୟ ତାର ଆଜି ସଣ୍ଡେ ଏନ୍ଜୟ କରୁଛି ଆଉ। ହଁ, ଜୋଛନା ପୂଜା କରିକି ବାହାରିବ ଏଇସାତେ। ବାହାରିବାକୁ ମୁଖ ହେଲାଣି, ପୂଜା ପାଠ କରିଦେଲାଣି, ଠାକୁର ପାଖରେ ଜୁହାର ହେଇ ପଡ଼ିକି ବାହାରିକି ପଳେଇବ। ହଁ, ପଳେଇଲାଣି। ହଁ, ଯଦି ଉଠିବ ତରତର ହେଇକି। ଆଉ ଯାଅ, ବାଏ ବାଏ, ଯା। ସାଙ୍ଗମାନେ, ଆଜି ଘରେ ମାଛ ତରକାରୀ ହେଇଥିଲା, କିନ୍ତୁ ମୁଁ ଖାଇପାରିଲିନି। ସାଙ୍ଗମାନେ ଫୋନ୍ କରି ଡାକିଲେ ମୋତେ ଯେ ଆଜି ଦେଶୀ ଚିକେନ୍ ହେଇଛି, ଏଠି ଆସ। ସେଥିପାଇଁ ସାଙ୍ଗ ଘରକୁ ଆଇଛି। ଆଜି ମାଛଟା ମୋର ହେଲା, ମୋର ରାତି ଖାଇବି ଆଉ ମାଛ ଖାଇପାରୁନି। ଆଜି ଚିକେନ୍ ଆସିଛି, ଖାଉଛି। କହି ବସି ଦେଇ ମିଷ୍ଟର ମହାଦେବ, ଏ ମିଷ୍ଟର ବାଘ, ନା ବାଘ, କିନ୍ତୁ କାମ ବି ତାର ବାଘ ଭଳିଆ।
ଆପଣମାନେ ଖାଇବେ ଯଦି ଆସନ୍ତୁ ଆଉ ଶୁଭ କାମରେ ଡେରି କରନ୍ତୁ ନାହିଁ।
ଚିକେନ ହେଇଛି। ତିନି ଜଣ ଖାଇ ଚିକେନ ଦାବୁଛୁ ପୁରା କଢ଼ାରେ ଭାତ ରାନ୍ଧିକି। ଜାଣିଥାଉ, ବ୍ୟାଚଲର ପାର୍ଟି ଯାହା ହୁଏ। ଆଉ ଖାଉଛୁ ସାଙ୍ଗମାନେ। ହଉ, ଠିକ୍ ଅଛି, ରଖୁଛି ସାଙ୍ଗମାନେ। ସାଙ୍ଗ ଘରୁ ଯାଇଥିଲି, ଖାଇକି ଆସିଲି। ଚିକେନଟା ବହୁତ ବଢ଼ିଆ ହେଇଥିଲା ଆଜି ରାନ୍ଧିଥିଲେ। ଆଉ ଘରେ ଆଜି ମାଛ ତରକାରୀ ଖାଇପାରିଲି ନାହିଁ। ଦେଖିବା ରାତିକି ଖାଇବା। ଆଉ ରାତିକି ଦବେଇ ଖାଇବାକୁ ପଡ଼ିବ। ଜୋଛନା ଯେତେବେଳେ ରାନ୍ଧିକି ଯାଇଛି, ନ ଖାଇନେ ଫେରେ ଅସୁବିଧା ହବ। ଆଉ ତାକୁ ଟିକେ ରେଷ୍ଟ ନେବା। ଆଉ ଆଜି ପାଇଁ ବ୍ଲଗ୍ ସେତିକି ରଖୁଛି। ଜୟ ଜଗନ୍ନାଥ। ଫେର ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।